ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ପାପଡ଼ାହାଣ୍ଡିଠାରେ ଓୟୁଜେ ସାମ୍ବାଦିକ ସଂଘ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ସଭାପତି ଶ୍ରୀ ନରସିଂହ ତ୍ରିପାଠୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଓୟୁଜେ ସଂଘ ସଭାପତି ସୁଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାପଡ଼ାହାଣ୍ଡିର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଆୟୋଜିତ ଏହି ଅବସରରେ ନବନିର୍ବାଚିତ ସଭାପତି ଶ୍ରୀ ତ୍ରିପାଠୀ ପ୍ରକାଶ କରିଛନ୍ତି ଯେ,
ପ୍ରଥମେ ମୁଁ ଜିଲ୍ଲା ସାମ୍ବାଦିକ ସଂଘ ଓୟୁଜେ ଏବଂ ପାପଡ଼ାହାଣ୍ଡି ଗ୍ରାମବାସୀମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଯେ ମୋର ନିର୍ବାଚନ ପରେ ସେମାନେ ନବରଙ୍ଗପୁର ଜିଲ୍ଲା ଆଇନଜୀବୀ ସଂଘର ସମସ୍ତ ବିଜୟୀ ପ୍ରାର୍ଥୀମାନଙ୍କୁ ନିମନ୍ତ୍ରଣ କରି ଏଠି ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ସେମାନେ ଯାହା ଆଜି ଦାବି ଉପସ୍ଥାପନ କରିଛନ୍ତି ଯେ ଜିଲ୍ଲା ଆଇନଜୀବୀ ସଂଘ ନବରଙ୍ଗପୁର ଜିଲ୍ଲା ପାଇଁ କାମ କରିବ, ନିଶ୍ଚିତ ଭାବରେ ମୁଁ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବି। ଏବଂ ଆମର ପାପଡ଼ାହାଣ୍ଡି ତହସିଲଠାରେ ଆମର କ୍ଲାଏଣ୍ଟ ରେଷ୍ଟ ସେଡ୍ ଅଛି, ବାର୍ ରୁମ୍ର ବ୍ୟବସ୍ଥା ନାହିଁ। ତେଣୁ ଏଇ ତହସିଲରେ ଗୋଟେ ପ୍ରଥମେ ବାର୍ ରୁମ୍ ତିଆରି କରିବା ପାଇଁ ବ୍ୟବସ୍ଥା କରାଯିବ। ଦ୍ୱିତୀୟରେ ଆଜି ସେମାନେ ଯାହା କହିଲେ ଯେ ପାପଡ଼ାହାଣ୍ଡିରେ ବସଷ୍ଟାଣ୍ଡର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅସୁବିଧା ହେଉଛି, ତେଣୁ ପ୍ରଥମେ ଆମେ ଜିଲ୍ଲାପାଳଙ୍କୁ ଭେଟି ଏଠି ଗୋଟେ ବସଷ୍ଟାଣ୍ଡର ବ୍ୟବସ୍ଥା, ଯାତ୍ରୀମାନଙ୍କ ପାଇଁ ଗୋଟେ ଶୌଚାଳୟର ବ୍ୟବସ୍ଥା, ପଞ୍ଚାୟତରେ ରେସନ କାର୍ଡ଼ ବଣ୍ଟନ, ଚାଉଳ ଯେଉଁ ବଣ୍ଟନ ହେଉଛି ତାର ଯେଉଁ ଅନିୟମିତତା ଯଦି କିଛି ଅଛି, ଯାହା ଆଖି ଦୃଷ୍ଟିକି ଆଇଲା, ଜିଲ୍ଲା ଆଇନଜୀବୀ ସଂଘ ତାର ଉପରେ ମଧ୍ୟ ପଦକ୍ଷେପ ନେବ। ତା ଛଡ଼ା ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡ଼ିକାଲ ଉପରେ ମଧ୍ୟ ଯାହା ଅସୁବିଧା ଅଛି, ଆମେ ଜିଲ୍ଲା ଆଇନଜୀବୀ ସଂଘ ତରଫରୁ ସିଡ଼ିଏମ୍କୁ ମିଶି ସେସବୁ ସମାଧାନ ପାଇଁ ଜିଲ୍ଲା ଆଇନଜୀବୀ ସଂଘ ତା ଉପରେ ମଧ୍ୟ ପଦକ୍ଷେପ ନେବ। ଏବଂ ଜିଲ୍ଲା ଆଇନଜୀବୀ ସଂଘ ଜିଲ୍ଲାର ପାପଡ଼ାହାଣ୍ଡି ପଞ୍ଚାୟତର, ପାପଡ଼ାହାଣ୍ଡି ବ୍ଲକର ଯେକୌଣସି ଜାଗାରେ କୌଣସି ଅସୁବିଧା ହୁଏ, କୌଣସି ଲିଟିଗେଣ୍ଟ ପବ୍ଲିକ କିମ୍ବା ସାଧାରଣ ଜନତା ଯେତେବେଳେ ଆଇନଜୀବୀ ସଂଘର ସାହାଯ୍ୟ ମାଗିବେ, ଆଇନଜୀବୀ ସଂଘ ତାଙ୍କ ପାଇଁ ଠିଆ ହେବ ଏବଂ ଭବିଷ୍ୟତରେ ମଧ୍ୟ ଏହି କାର୍ଯ୍ୟକୁ ଆମେ ଜାରି ରଖିବୁ। ଏତିକି ମୋର କହିବାର କଥା।
ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ ସ୍ୱାଧୀନ ପଟ୍ଟନାୟକ, ସୀମାଞ୍ଚଳ ପାଢ଼ୀ, ବସନ୍ତ ରଥ, ମୃତ୍ୟୁଞ୍ଜୟ ମହାରଣା, କିଶୋର ପଟ୍ଟନାୟକ, ପ୍ରଫୁଲ୍ଲ ସିଂ, ଲକ୍ଷ୍ମୀକାନ୍ତ ପଣ୍ଡା ଓ ଓୟୁଜେ ସଂଘର ବହୁ ସଭ୍ୟ ଉପସ୍ଥିତ ରହିଥିଲେ। ସୂଚନାଯୋଗ୍ୟ ଯେ ଚଳିତ ମାସ 24 ତାରିଖ ମଙ୍ଗଳବାର ଦିନ ନିର୍ବାଚନ ହୋଇଥିବା ବେଳେ ଏଥିରେ ସଭାପତି ରୂପେ ନରସିଂହ ତ୍ରିପାଠୀ, ଉପସଭାପତି ହରି ବେହେରା, ସମ୍ପାଦକ ରାମପ୍ରସାଦ ପାତ୍ର ଓ କୋଷାଧ୍ୟକ୍ଷ ଭାବେ ସୀମାଞ୍ଚଳ ପାତ୍ର ପ୍ରମୁଖ ନିର୍ବାଚିତ ହୋଇଛନ୍ତି। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।